ପଞ୍ଚାୟତରେ କରୋନା ପରୀକ୍ଷଣ ଆରମ୍ଭ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ବାଉଁଶପୋଖରୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆକୋଟ ଗ୍ରାମର ଡିହସାହି ପ୍ରାଥମିକ ବିଦ୍ୟାଳୟଠାରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ସୁଶୀଲ କୁମାର ଜେନାଙ୍କ ତତ୍ତ୍ୱାବଧାନରେ କରୋନା ପରୀକ୍ଷଣ ଆରମ୍ଭ ହୋଇଯାଇଛି। ଆଜି RTPCR ପରୀକ୍ଷଣରେ 254 ଜଣଙ୍କ କୋଭିଡ ପରୀକ୍ଷଣ ହୋଇଥିଲା ବେଳେ ଗ୍ରାମର ସମସ୍ତ ଗ୍ରାମବାସୀ ନିଜ ନିଜର କରୋନା ପରୀକ୍ଷା କରାଇଥିଲେ।
ମୁଁ କୋଭିଡ ଟେଷ୍ଟ, କୋଭିଡ-19ର କରୋନା ଟେଷ୍ଟ ପାଇଁ ଏଠିକି ଆସିଥିଲି।
ସାର୍, ଆପଣ କେତେ
RTPCR test ଆଜି ଅନୁଷ୍ଠିତ ହେଇଥିଲା ଡିହସାହି ପାଖରେ।
ସାର୍, କେତେ ଜଣ ଆସିଥିଲେ?
254 ଜଣ ଆମେ।
ଷ୍ଟାଫ୍ କିଏ କିଏ?
ଷ୍ଟାଫ୍ କିଏ କିଏ ଆସିଥିଲେ?
ଷ୍ଟାଫ୍ ଆସିଥିଲୁ, ମୁଁ LT ଜଣେ ଆସିଛି, 2 ଜଣ LT, 2 ଜଣ DO ଏବଂ ଗାଡ଼ି ଡ୍ରାଇଭର, ଏସବୁ ମିଶିକି 7 ଜଣ ଆସିଥିଲୁ।
ତ ସାର୍, ଏଠି ଆଜି ଆପଣ କେତେ ଜଣଙ୍କର ସାର୍ ସେ ଯେଉଁ କୋଭିଡ଼ ଟେଷ୍ଟ ପାଇଁ ରିପୋର୍ଟ?
254 ଜଣ ଟେଷ୍ଟ ଆଜି ହେଲେ। ତାଙ୍କର ସ୍ୱାବ୍ ନମୁନା ଆମେ SCB ପଠାଇଲୁ।
ତ ସାର୍, ରିପୋର୍ଟଟା କେତେ ଦିନ ପରେ ଆସିବ?
ରିପୋର୍ଟଟା 72 ଆୱାର୍ସ ପରେ ଆସିବ।
ଆଚ୍ଛା, ତ ସାର୍, ଯଦି ସାର୍ କୌଣସି ବ୍ୟକ୍ତିଙ୍କର ଯଦି ସାର୍ ପଜିଟିଭ୍ ଆସିଲା, ସାର୍ ଗଭର୍ଣ୍ଣମେଣ୍ଟ ତରଫରୁ ସାର୍ କ'ଣ ସବୁ ସାର୍ ବ୍ୟବସ୍ଥା ରହିଛି?
ଗଭର୍ଣ୍ଣମେଣ୍ଟ ତରଫରୁ ଦୁଇ ପ୍ରକାରର ବ୍ୟବସ୍ଥା ରହିଛି। ଯଦି ଯିଏ ଚାହିଁବ, ତାର ଘରେ ସୁବିଧା ଥିବ, ସେ ହୋମ୍ ଆଇସୋଲେସନରେ ରହିପାରିବ। ଅଦରୱାଇଜ ଆମର CCC ଖୋଲା ଯାଇଛି ଆମର NAC Hindol ପାଖରେ, ସେଠି ବି ରହିପାରିବେ। ଯେଉଁ ଲୋକଙ୍କର ଅଧିକା ସ୍ୱାସ୍ଥ୍ୟ ଅବସ୍ଥା ଦୁର୍ବଳ ହେବ, ତାକୁ କଟକ ବି ନିଆଯିବାର ବ୍ୟବସ୍ଥା ରହିଛି।
ଗ୍ରାମାଞ୍ଚଳରେ କରୋନା ସଂକ୍ରମଣକୁ ରୋକିବା ପାଇଁ ଆଜି ବି ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। କରୋନା ସଂକ୍ରମଣକୁ ରୋକିବା ପାଇଁ ପଞ୍ଚାୟତ ସ୍ତରରେ ବାରମ୍ବାର ଟେଷ୍ଟିଂ ପାଇଁ ଗୁରୁତ୍ୱ ଦିଆଯାଉଛି। ଫଳରେ ଆଜି ବାଉଁଶ ପୋଖରୀ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ସୁଶୀଲ କୁମାର ଜେନାଙ୍କ ନେତୃତ୍ୱରେ ଆଶାକର୍ମୀ ସୁବାସିନୀ ସାହୁ, ମହିଳା ସ୍ୱାସ୍ଥ୍ୟକର୍ମୀ ସବିତା ସେଠୀ, ଅଙ୍ଗନବାଡ଼ି କର୍ମୀ ପୁଷ୍ପଲତା ପ୍ରଧାନ, ଅଶାନ୍ତି ଦେହୁରୀ, ସୀତା ଦେହୁରୀ ଏବଂ ଅଙ୍ଗନବାଡ଼ି ସହାୟିକା ଟୁନି ବେହେରା, ତନୁ ମାଝୀ ଓ ସୁମିତ ନାୟକଙ୍କ ସହଯୋଗରେ କରୋନା ପରୀକ୍ଷଣ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ହୋଇଛି।
ସୁଶୀଲ କୁମାର ଜେନା, ନିର୍ବାହୀ ଅଧିକାରୀ, ବାଉଁଶପୋଖରୀ ଗ୍ରାମ ପଞ୍ଚାୟତ।
ଆଜି ଗ୍ରାମରେ କ'ଣ ହେଲା ପଞ୍ଚାୟତ ବାଉଁଶ?
ଆଜି ଆମର ଡିଏସ୍ଆଇ ୟୁପି ସ୍କୁଲରେ RTPCR test କରାଯାଉଥିଲା। ଏଥିରେ 254 ଜଣ କୋଭିଡ଼ ଟେଷ୍ଟ କରିଛନ୍ତି ଏବଂ ସବୁ ଲୋକ ଶାନ୍ତି ସମାଜ ସହିତ ଟେଷ୍ଟ ଦେଇଛନ୍ତି।
କ'ଣ ଦେବେ ଜନସାଧାରଣ ବାର୍ତ୍ତା, କ'ଣ ଦେବେ? ଅଧିକ କେମିତି ଟେଷ୍ଟ ହେବ, ଅଧିକ କେମିତି କୋଭିଡ଼ ଇଏ
ଏ କୋଭିଡ଼ ଟେଷ୍ଟ ଆମେ ଗଲା ସପ୍ତାହରେ ଆମର ବହଳାପାଳ ଗ୍ରାମରେ ଟେଷ୍ଟିଂ କରିଥିଲୁ। ସେଠି ବି 250 ଜଣ ଲୋକ ଟେଷ୍ଟ ଦେଇଥିଲେ ଏବଂ ସମସ୍ତେ ଟୀକା ନେବା ପାଇଁ ଅନୁରୋଧ କରୁଛୁ। ଆଉ ସବୁ ପରିବାର ସମସ୍ତ ଲୋକ ଯେମିତି କୋଭିଡ଼ ଟେଷ୍ଟ କରିବେ ଆଉ ଆମ ପଞ୍ଚାୟତକୁ ଆମେ କୋଭିଡ଼ ମୁକ୍ତ କରିବା ପାଇଁ ଚେଷ୍ଟା କରୁଛୁ।
କାର୍ଯ୍ୟକାରୀ ନିର୍ବାହୀଙ୍କ ଏଭଳି ତତ୍ପରତାର ସହ ଜନସଚେତନା ଓ କରୋନା ପରୀକ୍ଷଣ କାର୍ଯ୍ୟକ୍ରମକୁ ପଞ୍ଚାୟତର ସମସ୍ତ ଗ୍ରାମବାସୀ ଓ ବୁଦ୍ଧିଜୀବୀ ମହଲରେ ଭୂୟସୀ ପ୍ରଶଂସା କରାଯାଇଛି। ଢେଙ୍କାନାଳ ହିନ୍ଦୋଳରୁ ପ୍ରକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।